ତ ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା କି ଆମର ଏତେ କ୍ରେଜିଏଷ୍ଟ ଆଉ ଫନିଏଷ୍ଟ ଭିଡ଼ିଓ ହେଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭାବୁଛି ମେ ବି ଆପଣମାନେ ସବସ୍କ୍ରାଇବର ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲେଣି। ତ ବର୍ତ୍ତମାନ ମୁଁ କେଉଁଠି ବାହାରିଛି, ସାଇକେଲ କାହିଁ ବାହାରିଛି ଆପଣମାନେ ଜାଣିପାରୁଥିବେ, କାରଣ ମୁଁ ଝୁଲାଟା ଦେଖି ଜାଣିପାରୁଥିବେ ମୁଁ, କାରଣ ବର୍ତ୍ତମାନ ବାହାରିଛି ମାର୍କେଟକୁ ସଉଦା ଆଣିବା ପାଇଁ। ATM ନେଇଯାଉଛି, କୋଟିପତି ଘର ଛୁଆ ନା, ମାନେ ATM ବି ସାଙ୍ଗ ନେଇକି ଯାଉଛି ପରିବା ଆଣିତେ। ସେ କଥା ନାହିଁ, ଗ୍ରୁପ୍ ପଇସା ଉଠେଇବି। ତ ଚାଲ ଯିବା, ଗ୍ରୁପ୍ କିସ୍ତି ଆଜି ବି ଭରାଯିବ। ତ ବେଣୁସ ବେଣୁସ ଯିବାକୁ ପଡ଼ିବ, କାରଣ ଖାଇବା ନ ରୁଚିଲା ବେଳକୁ ମା କହୁଛି ତୁ ପରିବା ଆଣୁନୁ, ପରିବା ଆଣି ନ ଆଣିବା ଦୋଷ ୟା ଘର ବନା ହେଉଛି। ଚାଲ ପରିବା ନେଇକି ଆସିବା ଆଉ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବା। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ଯିବା ମାର୍କେଟ। ଫାଇନାଲି ମୁଁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆମ ମା ପାଖକୁ ଆସିଥିଲି, କେଉଁ କେଉଁ ପରିବା କ'ଣ ନିଆହେବ। ଆଉ ଏଠି ମୋ ଦେଇ ବାହାରିଲାଣି ଯିବ ବୋଲିକି, ଆଉ ତା ପୁଅ ବାହାରିଲାଣି। ଚାଲ ଚାଲ। ଫାଇନାଲି ପରିବା ପତ୍ର, ମାନେ ଘରର ସାନ ଛୁଆ ନା, ପରିବା ପତ୍ର ପୁରା ଆଣିକି ଥୋଇ ସାରିଲିଣି ଘରେ। ଆଉ ବେଳୁବେଳି ବାହାରି ଆସିଛି, ଫାଙ୍କା ହେଇକି ବେଳେବେଳେ ବାହାରି ଆସିଛି। ଆଉ ଆପଣମାନଙ୍କୁ ଗୋଟେ ବହୁତ ମଜା ଆଉ ଗୋଟେ ଫନିଏଷ୍ଟ କଥା ଜଣାଇବା ପାଇଁ ଚାହୁଁଛି। ମାନେ ମୁଁ ଆଜି ସକାଳେ ଯେତେବେଳେ ପରିବାଟା ନେଇକି ଆଇଲି, ମାନେ ମେ ବି ତ ଆଜି କେହି ନାହାନ୍ତି, କିନ୍ତୁ ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ ନିହାତି ଶୁଣେଇବି, ମାନେ ଯେଉଁଟା ଆଜି ହେଇଛି। ତ ଲଭ ଚକ୍କର ତ ନୁହଁ, ସେଭଳିଆ କିଛି ନୁହଁ। ମାନେ ମେ ବି ଆଜି ଆମ ଘରେ ଜେଜେଙ୍କ ସହିତ ସେ ମାନେ ମଜାକଟା ମୁଁ କରିଛି। ଯେତେବେଳେ ମୁଁ ଆଜି ମାର୍କେଟରୁ ଫେରିକି ଆସିଲି, ତ ଜେଜେ ବସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖି ନେଇପାରୁଥିବେ। ଇଏ ହେଉଛନ୍ତି ମୋ ଜେଜେ, ଯିଏକି ମାନେ 2 ଇୟର୍ ପାଖାପାଖି ହେଇଯିବ ପାରାଲିସ୍ ପେସେଣ୍ଟ ବା ପାରାଲିସ୍ ତାଙ୍କୁ ଆଟାକ୍, ତାଙ୍କୁ ପାରାଲିସ୍ ମାନେ 2 ଇୟର୍ ହେଲା ଏମିତି ଆଟାଚ୍ କରି ରହିଛି। ମୋ ଜେଜେ ମାନେ ଉଠି ପାରନ୍ତିନି, ଗୋଟେ ଚେୟାରରେ ସବୁବେଳେ ବସିକି ରୁହନ୍ତି। ତ ଆମେ ନବା ଆଣିବା କରୁଛୁ, ସେଭଳି ଆମକୁ କେବେ ଫିଲ୍ ହେଇନି ଯେ ମୋ ଜେଜେ ସେମିତି କିଛି ହେଇଛନ୍ତି। ଆମେ ଅଛୁ, ଆମେ ଭାବୁ ଯେ ମୋ ଜେଜେଙ୍କର ଆମେ ହେଉଛୁ ଗୋଡ଼। ଆପଣମାନେ ଦେଖିପାରୁଥିବେ, ଦେଖିଥିବେ ଗୋଟେ ଭିଡ଼ିଓରେ ମୋ ଜେଜେଙ୍କୁ ମୁଁ ନିଜେ କାନ୍ଧରେ ବୋହି ବୋହିକା ନେଉଥିଲି। ତ ସେ ଛାଡ଼, ଏତେ କଥା ନାହିଁ। ତ ମେନ୍ ପଏଣ୍ଟ ଉପରକୁ ଆମେ ଆସିବା। ତ ଜେଜେ ବସିଥିଲେ, ତ ମୁଁ ଜେଜେଙ୍କୁ ଆସିକି କହିଲି, ଜେଜେ ଆଉ ମୁଁ ଜଣଙ୍କୁ ଭଲ ପାଉଛି, ଆଉ ସେ ଫାଷ୍ଟ ମ୍ୟାରେଜ୍ କରିଥିଲା, ଆଉ ତାର ସ୍ତ୍ରୀ ମରିଯାଇଛି, ତାଙ୍କର ସ୍ତ୍ରୀ ମରିଯାଇଛି, ଆଉ ସେ ପିଲାଟା ବ୍ୟାଙ୍କରେ ଚାକିରି କରୁଛି, ପୁରା ଗୋରା ଭଲ ଦେଖି, ତାଙ୍କର ଦିତାଲା କୋଠା, ଆଉ ତୁ କ'ଣ କହୁଛୁ, ଆଉ ମୁଁ ତାକୁ ଭଲ ମାନେ ବାହା ନହେଲେ ମୁଁ ମରିଯିବି। ତ ମୁଁ ଏଇ କଥାଟା କହିଲି। ଆଉ କହିସାରିଲା ପରେ ଜେଜେଙ୍କୁ କହିଲି ଯେ ମୁଁ ଜେଜେ ତୁ ଯେମିତି ହଉ ଠିକ୍ କରେ କଥାଟା, ଆଉ ନହେଲେ ମୁଁ ବଞ୍ଚିବିନି, ଆଉ ବିଷ ଖାଇଦେବି, ଆଉ ବଞ୍ଚିବିନି, ବିଷ ଖାଇକି ମରିଯିବି, ସତ କହୁଛି। ଆଉ ମୋ ମାଆକୁ ତୁ କହିବୁ ଜେଜେ, ଆମେ ଜେଜେ ଘରେ ଭିତରେ ଏମିତି ନର୍ମାଲ୍ ଜେଜେ ନାତୁଣୀଙ୍କର ତୁ ତାଙ୍କର କଥା ହୋଇଯାଉ। ତ ଆପଣମାନେ ଭାବୁଥିବେ ଯେ କି ହଁ ମେ ତୁ ତାଙ୍କର କ'ଣ କହୁଛି। ଜେଜେ ଆଉ ନାତୁଣୀର ସେ ଯେଉଁ ଫିଲିଙ୍ଗସ୍ ଆଉ ସେ ଯେଉଁ କଥାବାର୍ତ୍ତା ପୁରା ନିଆରା ଅଲଗା, ସମସ୍ତେ ଜାଣିଥିବେ ଆପଣମାନେ। ତ ମୁଁ ଜେଜେକୁ ଯେହେତୁ ଏ ପୂର୍ବରୁ ମାନେ କହିସାରିଛି ଯେ ଯେହେତୁ ଜେଜେ ଏ କଥାଟା ନ ବୁଝିଲେ ମୁଁ ବିଷ ଖାଇଦେବି, ବୁଝିପାରୁଛି। ଆଉ ଜେଜେ କହୁଛି ହଉ ତୁ ରହ ରହ, ମୁଁ ବୁଝିଦେମି କଥାଟା। ଆଉ କିଛି ସମୟ ଗଲା, ତ ପୁଣି ଆସି ଜେଜେ କହୁନି, ମୁଁ ଜେଜେ ମା ଯେତେବେଳେ ତୋତେ ଖୁଆଇବା ପାଇଁ ଆସିବ ଆଉ ତୁ କଥାଟା ପକେଇଦେବୁ। ଆଉ ମୋ ଜେଜେ ତାର ମାଆଙ୍କୁ ଆସିକି କହୁଛି, ଆଉ ଫୁଲ କଥା କିଛି ଶୁଣିଲୁନି ନା, ତୁ ରାଜି ହେଇଗନୁ, ମନା କାହିଁକି କରୁଛୁ? ଆଉ ମୋ ମା ବି ଭାବୁଛନ୍ତି ବୋଧେ ଏଇ କଥାଟା ସତ କଥା। ତ ମୋ ମା କହୁଛନ୍ତି ନା, ସେ ପୁଅ ଯଦି ଆଉ ଗୋଟେ ମ୍ୟାରେଜ୍ କରୁଛି, ତା ସ୍ତ୍ରୀ ପୁଣି ଆସିବ, ସେ ଚାକିରି କରୁ କ'ଣ ହେଲା। ଆଉ ମୋ ଜେଜେ, ମୋ ମା ବି ଭାବୁଛନ୍ତି ବୋଧେ ସତର ଏଇ କଥାଟା। ତ ମା ବି କହୁଛନ୍ତି ତା ଫାଷ୍ଟ ସ୍ତ୍ରୀ ଫେରି ଆସିବ। ଆଉ ମୋ ଜେଜେ କହୁଛନ୍ତି ତା ଫାଷ୍ଟ ସ୍ତ୍ରୀ ଫେରି ଆସିଲା କ'ଣ, ସେ କଥା ଛାଡ଼, ପୁଅ ଭଲ। ଆଉ ମୁଁ ମୋତେ ଯେତେବେଳେ ଜେଜେ ପଚାରିଲେ କେଉଁଠିକାର ସେ ପିଲା, ତ ମୁଁ ତାକୁ ମିଛରେ କହିଦେଲି ଆଉ ଆମ ଭଦ୍ରକରେ ପା ସେ ପିଲାଟା, କ'ଣ ପାଖରେ ନା କ'ଣ, ଭଦ୍ରକରେ ପିଲାଟା ଆଉ ଭଲ ହେବ, ଆଉ କ'ଣ କହୁଛୁ ତୁ? ଆଉ ଜେଜେ ପୁରା ମୋ ମାଆକୁ ପୁରା କହୁଛନ୍ତି ତୁ ରାଜି ହେଉନୁ କାହିଁକି, ହେଉଛି ସିଏ ହେଉଛି। ତ ମୁଁ ସମସ୍ତଙ୍କ ମାନେ ଏମିତି ଗୋଟେ ଜେଜେଙ୍କ ସହିତ ମଜା କରୁ କରୁ, ମାନେ ମଜାକଟା ହିଁ ମହଙ୍ଗା ନିଏ, ଏତେ ବି ମହଙ୍ଗା ହେଇନି, ଜଷ୍ଟ ଟିକେ ଟିକେ ହାଲକା ହେଇଛି। ତାପରେ ମୁଁ ଆମ ଘର ଭିତରେ ମୋ ବାପାଙ୍କୁ ମୋ ଭାଇଙ୍କୁ ଯେତିକି ନ ମାନେ ବା ଆମ ଘର ଭିତରେ ଯାହାକୁ ବି ଯେତିକି ଇମ୍ପୋର୍ଟାନ୍ସ ନ ଦିଏ, ମୋ ବଡ଼ବାପାଙ୍କୁ ମୁଁ ସେତିକି ଇମ୍ପୋର୍ଟାଣ୍ଟ ଦିଏ। ଆଉ ବଡ଼ବାପାଙ୍କୁ ଟିକେ ଡରେ, ଆଉ ଟିକେ ଟିକେ ଅଧିକ ଡରେ। ଆଉ ମୋ ବଡ଼ବାପା ଆସିଛନ୍ତି ରିସେଣ୍ଟଲି ଆମ ଘରକୁ। ତ ବଡ଼ବାପାଙ୍କୁ ମୋ ଜେଜେ ଡାକିକି କହୁଛନ୍ତି ଯେ ବଡ଼ବାପାଙ୍କ ନାଁ ଯେହେତୁ ବିଦା, ଆଉ ହେଉଛି ମାନେ ବଡ଼ବାପାଙ୍କୁ ଡାକିକି କହୁଛନ୍ତି, ବିଦା ଶୁଣିଲୁ ନା ଫୁଲ ବିଷୟରେ ଗୋଟେ କଥା। ତ ଆମ ଘରେ ମୋତେ ଫୁଲ ଫୁଲ ଡାକନ୍ତି, ତୁମେ ବି ମୋ ନିକ୍ ନେମ୍ ଢେର ଜଣ ପାଇନଥିଲେ, ଆଜି ପାଇଗଲେ। ଯେତେବେଳେ ବଡ଼ବାପା କହୁଛନ୍ତି ନା ଫୁଲ ସେ ଟାଇପ୍ର ପିଲା ନୁହଁ, ସିଏ ମଜାକରେ କହୁଛି। ତ ମୋ ଜେଜେଙ୍କୁ ମୁଁ ଆଗରେ ମାନେ ପଛରେ ମୁଁ ବାର ବାର ଯେତେବେଳେ କହିଛି ଯେ ଜେଜେ ଠିକ୍ କରିବା ଦାୟିତ୍ୱ ତୋର, ତୁ ଯେମିତି ରାଜି କରିବୁ, ନହେଲେ ମୁଁ ବିଷ ଖାଇମି ତ। ଆଉ ମାନେ ଇଏ ମାନେ ଚାଲିଛି ମଜା। ତ ବଡ଼ବାପା ମୁଁ ଖାଇସାରିଲା ଏମିତି ମୁଁ ଆଜି ସକାଳେ ପଖାଳ ଖାଇ ଦେଇଥିଲି, 11ଟା ବେଳେ ଆସିଥିଲି ଯେହେତୁ ଘରକୁ। ଆଉ ମା ମୋର ଖାଇଲା ବେଳେ ପଚାରୁଛନ୍ତି ହଗର, ଆଉ ତ ଜାଣିଥିବେ ମାନେ ଗାଁ ଗହଳିରେ, ଗାଁରେ ନୁହଁ ମାନେ ମାଆଙ୍କର ବେଶୀ ମାନେ ଗେଲା ଯିଏ ହଗିରି, ମାନେ ମୋ ମା ମୋତେ ଡାକି ହଗର। ତ ମୋତେ ହଗର କ'ଣ ବୁଢ଼ା ଯେଉଁ କଥାଟା ସତ କହୁଛି ନା? ମୁଁ ପୁରା ହସୁଛି, ମାନେ ମା ତୁ ଭାବି ପାରୁଛୁ ନା ମୁଁ ସେଇଭଳିଆ। ମୋ କଥାଟା ଚାଲିଲା। ତାପରେ ମୁଁ ଯାଇକି ମାନେ ବସିଛି ଆମ ବଙ୍ଗଳାରେ ଯେଉଁଠି ଖାଇବା ପିଇବା ଚାଲିଛି ସମସ୍ତଙ୍କ ସହିତ।
ତ ସେଠି କ'ଣ ହେଲା ନା, ସେଠି ମୋତେ ମୋ ବୁଢ଼ା ପାଖକୁ ଆଉ ଘରେ ଡାକୁଛନ୍ତି, ବୁଢ଼ା ବା ଆଉ ବୁଝିଲୁନି ନା। ତାପରେ ମୋତେ ବଡ଼ ବାପା ଭାବୁଛନ୍ତି ପୁରା ସତରେ ବୋଧେ। ତ ବଡ଼ ମୋତେ ଡାକୁଛନ୍ତି, ଫୁଲ, ଗୋଟେ କଥା ଶୁଣିଲୁ? ମାନେ ସମସ୍ତଙ୍କୁ ଗୋଟେ ଲୁଚେଇକି ମୋତେ ମାନେ ପର୍ସନାଲ୍ ଡାକୁଛନ୍ତି ଯେ ଏ କଥାଟା କ୍ଲିୟର୍ ହେବା ପାଇଁ, ଯେ ଏ କଥାଟା ସତ କି ପିଲାଟା କେଉଁଠିକାର ଜାଣିବା ପାଇଁ। ଘରର ସମସ୍ତେ ମେମ୍ବର ଅଛନ୍ତି ଆଉ ବଡ଼ ବାପା ଡାକୁଛନ୍ତି, ଫୁଲ ଶୁଣିଲୁ? ତ ମୁଁ ଆଉ କ'ଣ କରିବି, ଗୋଟେ ଡର ଲାଗିଲାଣି ମୋତେ। ଆଉ ମୁଁ ହସିଲି ଜୋର। ଆଉ ଭାଉଜ ବି ମୋ ପାଖରେ ଥିଲେ, ଭାଉଜ ବି ଜାଣିଥିଲେ ଯେ ଏ କଥାଟା ମଜାକ ବୋଲି। ତ ଭାଉଜ ବାପାଙ୍କୁ ଯାଇ କହିଲେ, ବଡ଼ ବାପାଙ୍କୁ ଯାଇ କହିଲେ ଯେ ନା ବାପା, ଏଇଟା ମିଛ କଥା, ଆମେ ଏମିତି ମଜା କରୁଥିଲୁ। ମାନେ ମୁଁ ପୁରା ମାନେ ସତରେ ଯଦି ସେଇଭଳିଆ ମୁଁ ଆଜି ବୁଝିଲି ଯେ ସତରେ କେଉଁଠି କେତେବେଳେ ଚକର ଚଲାଇବା, କେଉଁଠି ଯଦି ପକେଇ ଦିଏ, ତାହେଲେ ମୋର ଭୁଲ ରାଜି ହେଇଯିବ। ଆଉ ସେମିତି ନୁହେଁ, ଆମେ କେବେ ଭୁଲ କାମ କରିବୁନି। ମେ ବି ଏଇ ଜୋକ୍ଟା ଶୁଣିକି ଆପଣମାନଙ୍କୁ ମଜାକ ଲାଗିଥିବ, ମେ ବି ଏ ଷ୍ଟୋରିଟା ଶୁଣିକି ବହୁତ ଏନ୍ଜୟ କରିଥିବେ ଆପଣମାନେ। ଆଉ ଘର ଲୋକ ଏକ୍ସପିରିଏନ୍ସଟା ପୁରା ଅଲଗା ପ୍ରକାର ଥିଲା। ଆଜି ଦିନ ସାରା ହସିଛୁ। ଆପଣମାନଙ୍କୁ ବି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।